ଇଣ୍ଡିଆ ମେଣ୍ଟ ବିବାଦ। ଗୋଟିଏ ପଟେ ବିହାରରେ ଚାଲିଛି ନୀତିଶଙ୍କ ନାଟକ, ସେପଟେ ପଶ୍ଚିମବଙ୍ଗରେ ଦିଦିଙ୍କ ସହ ସଙ୍କଟର ସମାଧାନ ପାଇଁ କଂଗ୍ରେସ ଡ୍ୟାମେଜ କଣ୍ଟ୍ରୋଲ ନେଇ ପ୍ରୟାସ ଆରମ୍ଭ କରିଛି। ଏସବୁ ଭିତରେ ଅଡୁଆ କରିଛି ଅଧୀରଙ୍କ ବୟାନବାଜି। ଅବଶ୍ୟ ନିଜ ବୟାନ ପାଇଁ ଭୁଲ ମାଗିଛନ୍ତି ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ। ହେଲେ ବିଗିଡ଼ିଥିବା ସ୍ଥିତି ଆଉ ସୁଧୁରିବା ଭଳି ଦେଖାଯାଉ ନାହିଁ। ପଶ୍ଚିମବଙ୍ଗରେ କଂଗ୍ରେସ ସହ ଆସନ ବୁଝାମଣାକୁ ନେଇ ତୃଣମୂଳ କଂଗ୍ରେସ ଅରାଜି ହେବା ପରେ ଟିଏମସି ନେତା ଏଥିପାଇଁ ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀଙ୍କୁ ଦାୟୀ କରିଥିଲେ। ହେଲେ ଅଧୀର ଚୁପ୍ ନ ରହି ତୃଣମୂଳ କଂଗ୍ରେସ ନେତା ଡେରେକ୍ ଓବ୍ରିଏନଙ୍କୁ ବିଦେଶୀ ବୋଲି କହି ବିବାଦ ସୃଷ୍ଟି କରିଥିଲେ। ଏସବୁ ଭିତରେ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗରେ ପ୍ରବେଶ କରିଛି। 2 ଦିନ ବନ୍ଦ ରହିବା ପରେ ଆଜିଠୁ ପୁଣି ଯାତ୍ରା ଆରମ୍ଭ ହେବ।
ने एक बयान दिया है, उन्होंने कहा है कि अधीर रंजन चौधरी जो है बीजेपी का बात बोल रहा है और इनके लिए
ठीक है। वो फॉरेनर है ना, फॉरेनर बहुत ज़्यादा जानते हैं, उनको पूछ लीजिए। बोलो।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଗୋଟିଏ ପଟେ ଅଧୀରଙ୍କର କ୍ଷମା ମାଗିବା ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଦିଦିଙ୍କର ଯେଉଁ ଆଭିମୁଖ୍ୟ ରହୁଛି ଏବଂ ଏପଟେ ଭାରତ ନ୍ୟାୟ ଯୋଡ଼ୋ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଉଛି ବା ପ୍ରବେଶ କରିଛି ଆମେ କହିପାରିବା ରାହୁଲଙ୍କର, ତେଣୁ ଇଏ ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଯେ ଆସନ୍ତାକାଲି 28 ତାରିଖ ଠାରୁ ଫାଲାକାଟା, ଉତ୍ତରବଙ୍ଗର ଫାଲାକାଟା ଠାରୁ ବା ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବେ ଏବଂ ସେଥିପାଇଁ ଯଥାଯଥ ପଦକ୍ଷେପ ଆରମ୍ଭ ହୋଇଛି ଏବଂ କଂଗ୍ରେସ ପକ୍ଷରୁ ଆନୁଷଙ୍ଗିକ ସମସ୍ତ ଭୂମିକା ପାଳନ କରାଯାଇଛି। ତେବେ ପ୍ରଦେଶ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ ଏହା ମଧ୍ୟରେ କହିଛନ୍ତି ଯେ ତୃଣମୂଳ କଂଗ୍ରେସ ତାଙ୍କ ନ୍ୟାୟ ଯାତ୍ରାକୁ ବିଭିନ୍ନ ଭାବେ ଅସହଯୋଗିତା କରୁଛି ଏବଂ ପ୍ରଶାସନିକ ଅନୁମତି ଦେବା କ୍ଷେତ୍ରରେ ବାରମ୍ବାର ବାଧା ସୃଷ୍ଟି କରୁଛି ଏବଂ ଯେକୌଣସି ସ୍ଥାନରେ ସଭା କରିବାକୁ ଗଲେ ସେଥିରେ ବାଧା ଦିଆଯାଉଛି। ତେଣୁ ଏହି ପ୍ରସଙ୍ଗରେ ସାମ୍ବାଦିକମାନଙ୍କୁ ସେ ପ୍ରଶ୍ନ କରିଥିଲେ ଯେ ଯେଉଁ ଭାବେ ତୃଣମୂଳ କଂଗ୍ରେସ ଅସହଯୋଗିତା କରୁଛି ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ଗତିବିଧିକୁ ଆଗେଇ ନେବା ପାଇଁ ବାଧା ଦେଉଛି, ତାହା ସାଧାରଣତଃ ତୃଣମୂଳ କଂଗ୍ରେସର ଭିନ୍ନ ଇଙ୍ଗିତ କରେ। ଏବଂ ଏହା ପୂର୍ବରୁ ଆମେ ଜାଣନ୍ତି ଯେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଇଙ୍ଗିତ କରି ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାୟନ କହିଥିଲେ ଯେ ଇଣ୍ଡିଆ ମେଣ୍ଟରୁ ପଶ୍ଚିମବଙ୍ଗରେ ଯେ 42ଟି ଆସନରେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ତୃଣମୂଳ କଂଗ୍ରେସ ଏକାକୀ ଲଢ଼ିବ, ସେଥିପାଇଁ କାର୍ଯ୍ୟତଃ ପ୍ରଦେଶ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ ଦାୟୀ। କାରଣ ବିଭିନ୍ନ ଭାବେ ସେ ଯେଉଁ ଭାବେ ଘୋଷଣା କରିଛନ୍ତି ଏବଂ ଏକାକୀ ଯେଉଁ ଭାବେ ଘୋଷଣା କରିଛନ୍ତି, ତୃଣମୂଳ କଂଗ୍ରେସ ବିରୋଧରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ସିଦ୍ଧାନ୍ତ ନେଇଛନ୍ତି ଯେ ସେ ପଶ୍ଚିମବଙ୍ଗରେ 42ଟି ଆସନରେ ଏକାକୀ ଲଢ଼ିବେ। ତେଣୁ ଏହି ପ୍ରସଙ୍ଗର ଉତ୍ତରରେ ଅଧୀର ରଞ୍ଜନ ଚୌଧୁରୀ ଗତକାଲି କହିଥିଲେ ଯେ ବିଶେଷ କରି ଡେରେକ୍ ଓବ୍ରାୟନଙ୍କୁ ଇଙ୍ଗିତ କରି କହିଥିଲେ ଯେ ସେ ବିଦେଶୀ, ତେଣୁ ଏହି ବିଷୟରେ କୌଣସି ମନ୍ତବ୍ୟ କରିବାର ତାଙ୍କର କୌଣସି ପ୍ରାସଙ୍ଗିକତା ନାହିଁ। ତେଣୁ ଏହି ବିଷୟ ବର୍ତ୍ତମାନ ପଶ୍ଚିମବଙ୍ଗ ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛି। ତେବେ ଏହା ମଧ୍ୟରେ ଆମେ ଜାଣିବାକୁ ପାଇଛନ୍ତି ଯେ ପ୍ରଦେଶ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ ଏବଂ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି
କ୍ଷମା ପ୍ରାର୍ଥନା କରିଛନ୍ତି ଅଧୀର ରଞ୍ଜନ ଚୌଧୁରୀ ଏବଂ ଇଏ ପଶ୍ଚିମବଙ୍ଗ ରାଜନୀତିରେ କୋଉଠି ନା କୋଉଠି ଅସନ୍ତୋଷ ସାମ୍ନାକୁ ଆସୁଛି ଏବଂ ଯେଉଁ ବୟାନବାଜି ମଧ୍ୟ ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।